ମୋର୍ ନାଁ ଲିଲି ତନ୍ତୀ, ମରାକୁଟା ସରପଞ୍ଚ। ପଞ୍ଚାୟତରେ ଯେନ୍ ଦିନୁ ମୁଇଁ ସରପଞ୍ଚ ହେଲି, ସେ ଦିନରୁ ମାନେ ମୋର୍ ସହିତ ବହୁତ ଅନ୍ୟାୟ ହଉଛେ ଜାତିକେ ନେଇକରି। କାହିଁକିନା ଯେତେବେଲେ ବି କାଲି କେନ୍ତା ହେଲା, କାଲିର ଘଟଣାଟା କହୁଛେ ସାର୍। କାଲି ମୁଇଁ ପଞ୍ଚାୟତ ଅଫିସ୍ 8:30ରେ ବାହାରିଲି, ହେଲେ ହୃଦାନନ୍ଦ ସାହୁ ବୋଲି ଜଣେ ଆମର୍ ପଡ଼ାକେ ଆସିଲେ ଆଉ ସେ କହିଲେ ନଳକୁଆଁଟା ଆସିଛେ ଆଉ ସେ ନଳକୁଆଁଟା ଲି ନାଇଁ ହେବା, ସେ ନାଇଁ ହେବା ବୋଲି ମୋର୍ ସାଙ୍ଗେ ଟିକେ ତର୍କ ବିତର୍କ କଲେ। ବୋଲେ ପଞ୍ଚାୟତ ଅଫିସ୍ ବାହାରିଥିଲି ବେଲେ କିଛି ନି କହିଲି, ଆଉ କହିଲି ଖାଲି ଯେ ନାଇଁ, କେନେ ହେବା କାଣା ହେବାଟା ଆମେ ଗାଡ଼ିଟା ତ ଆସୁ ଆଉ ଆମେ ଡିସିଜନ୍ ନେମୁ ଗାଁର ବାଲେ ଆଉ ପଛେ କର୍ମୁ କହିକି ମୁଇଁ ପଲାଲି। ତାର୍ପରେ ସେନେ ଜେଇ ଆଜ୍ଞା ଆସିଥିଲେ, ଜେଇ ଆଜ୍ଞା ସାଙ୍ଗେ କଥାବାର୍ତ୍ତା ହେଲୁ ଆଉ ପଞ୍ଚାୟତ ଅଫିସଟା ଟିକେ ସଜାସଜି ହଉଛେ, ତାର୍ପରେ ନଳକୁଆଁ ମାନେ ଗାଡ଼ି କେନ୍ ଅଛେ ସେଟା ଦେଖ୍ଲୁ। ଆଉ ତାର୍ପରେ ଆମେ ଆସିଲୁ ଆମର୍ ବୁଢ଼ୀ ପତର୍ ମୋର୍ ପଡ଼ାର ବନ୍ଧଟା ଯେନେକି ବାଥିଂ ଷ୍ଟେପ୍ ଆସିଛେ, ସେନେକା ବାଥିଂ ଷ୍ଟେପ୍ଟା କେନ୍ ହେବା ବୋଲି କଲା କଥାବାର୍ତ୍ତା ତଦାରଖ ମାନେ ସରକାରଙ୍କ ତରଫରୁ ଯେନ୍ଟା ଅନୁମୋଦିତ ହେଇକରି ଆସିଛେ ଯେନ୍ ବାଥିଂ ଷ୍ଟେପ୍ଟା, ସେଥିରେ ଆମେ ତଦାରଖ କରୁଥିଲୁ। ହେଲେ ସେତ୍କି ବେଲେ ସେ ଆସିକରି ମୋତେ ବହୁତ ଗାଲି ଗଲୌଜ, ମାନେ ସେ ତୁଇ କିଏ ନି କିଏ କହିନେ ବାଲି, ତୋର୍ ଲେଖେ ସରପଞ୍ଚ ମୁଇଁ ପକେଟ୍ରେ ଭରସି, ତୁଇ କାଣା ମୋର୍ କରିପାରବୁ, କାଣା ଉଖଡ଼ାବୁ ତୋର୍, ଆଉ ମୋର୍ ଜାତିକେ ନେଇକରି କହିଲେ। ଆଉ ସେ ତୁଇ ଗଣ୍ଡା ଜାତିର ସରପଞ୍ଚ ବନେଇଛୁ, ତ ତୁଇ ପଞ୍ଚାୟତରେ ବସବାର୍ ଲାୟକ ନୁହୁ, ତୁଇ ପଞ୍ଚାୟତରେ ତଲେ ବସବାର୍ ଯୋଗ୍ୟ, ଆଉ ତୁଇ ସିଟ୍ରେ ବସିଛୁ, ପଞ୍ଚାୟତ ଅଫିସ୍କେ ତୁଇ ଅଶୁଦ୍ଧ କରିଦଉଛୁ, ବ୍ରାହ୍ମଣ ଡାକିକରି ମୋର୍ ପଞ୍ଚାୟତ ଅଫିସ୍ ଶୁଦ୍ଧ କରି କରି ଆମେ ପଞ୍ଚାୟତ ଅଫିସ୍କେ ଶୁଦ୍ଧ କର୍ମୁ ବୋଲିକରି ବହୁତ ଗାଲି ଗଲୌଜ କଲା। ସେ ଜାଗାରେ ମୁଇଁ ଆଜ୍ଞା ମୋର୍ ପୁରା ମୋର୍ ମାନସିକ ସ୍ତରରେ ମୁଇଁ ବହୁତ ପୁରା ଇଏ ହେଇଯାଇଥିଲି। ସେତ୍କି ବେଲେ ମୁଇଁ ଭାବି ନି ପାରିଲି ଯେ ମୁଇଁ କାଣା କହିବି କାଣା ନାଇଁ। ମୁଇଁ ସେତ୍କି ବେଲେ ପୁରା କାନ୍ଦି ବି ପକେଇଥିଲି। ଆଉ ଯେ ମୋର୍ ସାଙ୍ଗେ ମୁଇଁ ଏକଲା ଥିଲି, ପଛେ ମୋର୍ ଫୋନ୍ କେ କର୍ଲି ଫୋନ୍ ମୋର୍ ହଜବେଣ୍ଡକେ, ହେଲେ ମୋର୍ ହଜବେଣ୍ଡ ସେ ଜାଗାକେ ପହଞ୍ଚିଲେ। ଆଉ ମୋର୍ ସାଙ୍ଗେ କିଛିଟା ଗୋଟେ ୱାର୍ଡ଼ ମେମ୍ବର ଥିଲେ, ଯେନ୍ ମାନେ କି ସେ କିର୍ଲା ଶୁନିକରି ଫୋନ୍ ଫାନ୍ ମାଧ୍ୟମ ଯାହାର ସାଙ୍ଗେ ମୁଇଁ ଯିସି ଆଇସି, ସେ ଯେନ୍ ବାବୁଟା ମୋର୍ ଭାଇ ଛୁଆଟା ଅଛି, ସେ ସବକେ ଫୋନ୍ ଫାନ୍ ଲଗେଇକରି ସେ ଜାଗାକେ ଡାକିଲେ।
ଆପଣ ଥାନାରେ କମ୍ପ୍ଲେନ୍?
ଥାନାରେ ମୁଇଁ କମ୍ପ୍ଲେନ୍ ଦେଇଛେଁ ସାର୍, କାଲି 12ଟାରୁ ଦେଇଛେଁ, ସକାଳ 12ଟାରୁ ଏବେ ପର୍ଯ୍ୟନ୍ତ ମାନେ କିଛି ମୋତେ ନ୍ୟାୟ ମିଳିନି। ଆଉ ତାର୍ ସହିତ ଆଜି ଏତ୍କି ସନ୍ଧ୍ୟା ସୁଦ୍ଧା ହେଇଗଲା, ସେ ହସି ହସି ବୁଲି ବୁଲି ଯେ ତାର କହିବାର ଶୁଣୁଛେ ଯେ ମୋର୍ କିଛି ଉଖଡ଼େଇ ନି ପାରେ। ଏଖେନ୍ ବି ସେ କହୁଛେ ମୋର୍ ଯେନ୍ଟା ସେନ୍ଟା ମୁଇଁ ବାହାରୁ ଶୁଣୁଛେଁ। ବେଲେ କାଣା ସାର୍, ମୋତେ ଜିଲ୍ଲା ପ୍ରଶାସନ ମୋତେ ନ୍ୟାୟ କିଛି ନି ଦେବାର୍। ଗୋଟେ ନାରୀ ହେଇକରି ମୁଇଁ ଏତ୍କି ସହିଲିନ, 3 ବର୍ଷ ହେଇଗଲା, 4-5 ଥର ପଞ୍ଚାୟତ ଅଫିସ୍କେ ଯାଇକରି ସେ ଜାଗାରେ ଫେର୍ ସେ ଗଣ୍ଡଗୋଳ ସୃଷ୍ଟି କରିଥିଲା। ବାକି ଯେହେତୁ ମୁଇଁ ବି ମୋର୍ ଜାତିକେ ଟିକେ ନେଇକରି ଟିକେ ମୋର୍ ମନେ ଟିକେ ବି ମୁଇଁ ମାନେ ଟିକେ ତଲ୍ ହେଇକରି ମୁଇଁ ଭାବସି ଆଉ କହେସି କାଇଁ ଗଣ୍ଡଗୋଳ ସୃଷ୍ଟି କରବି କହିକରି ମୁଇଁ କିଛି ନି କହି ସେ ଜାଗାଥି ମୁଇଁ ନ୍ୟୁଟ୍ରାଲ୍ ରହିଯିସି। ବୋଲେ ଏନ୍ତା କରି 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 3 ବରଷ ହେଲା ପରେ ବି ସେ କହେସି ଯେ ତୋତେ ପଦରୁ ହେଦିନେ କାଲି ନ କହେଲା ଯେ କାଣା ଭାବୁଛୁ, ୱାର୍ଡ଼ ମେମ୍ବର ଘିନି କରି ତୋତେ ମୁଇଁ କାଣା ଏ ଅନାସ୍ଥା ପ୍ରସ୍ତାବ ଦେଇକରି ତୋତେ ଇଏ କରିଦେବି ବୋଲି କହେଲା।
ଏଖେନ୍ ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଇଁ ଚାହୁଁଛେ ମୋତେ ନ୍ୟାୟ ମିଲୁ। ଗୋଟେ ନାରୀ ପ୍ରତି ଯେନ୍ ଅନ୍ୟାୟ ହେଇଛେ, ମୁଁ ଗୋଟେ ନାରୀ, ତାର୍ପରେ ଗୋଟେ ସରପଞ୍ଚ ପଦରେ ଅଛି, ତାର୍ପରେ ଯେଉଁ ଆଖପାଖ ପଡ଼ିଶା ଯାହା ଅଛନ୍ ସେମାନେ ମୋତେ କାଣା ଭାବିଥିବେ ଯେ ଗୋଟେ ସରପଞ୍ଚ ସହିତ ଏତ୍କି ଦୁର୍ବ୍ୟବହାର ହଉଛେ। ବେଲେ ମୁଇଁ କାଣା ଆଶା କରବି ଜିଲ୍ଲା ପ୍ରଶାସନରୁ? ମୁଇଁ କାଣା ଆଶା କରବି, କାଣା ଭରସା କରବି? ଜଣେ ନାରୀ କାଣା ଆଶା ଭରସା କରବା ଯେ ତାକେ ନ୍ୟାୟ ମିଲୁ ବୋଲି ନା? ସେ ବି ଆଉ ଆମର୍ ଗାଁର ଜଣେ ସେ ଭଦ୍ର ବ୍ୟକ୍ତି, ସେ ତ ହେନ୍ତା କହେବାର୍ ନି ଥିଲା ଆଜ୍ଞା। ଜାତି ପ୍ରଥାକେ ନେଇକରି ମୋତେ ଯେନ୍ ଦିନୁ ମୁଇଁ ସରପଞ୍ଚ ହେଲି, ସବୁବେଲେ ମୋତେ ଜାତି ପ୍ରଥାରେ ସବୁବେଲେ ଗଣ୍ଡା ସରପଞ୍ଚ, ଗଣେନଟା ତୁଇ, ଏଇସବୁ ମୋତେ ଆକ୍ଷେପ ସେ କରି ଆସିଛେ।
VLCC के वेलनेस और ब्यूटी वर्ल्ड में हम आपकी मदद करते हैं आपको आपके बेस्ट वर्जन बनाने में, जहां खूबसूरती और सेहत का परफेक्ट ब्लेंड मिलता है। Unwanted body hair, skin problems या स्टबर्न वेट से परेशान है? VLCC लेकर आया है एडवांस लेजर ट्रीटमेंट्स और customize weight loss solution। Painless और इफेक्टिव लेजर हेयर रिडक्शन से अनवांटेड हेयर को परमानेंटली रिड्यूस करिए। ट्रीटमेंट्स जो आपकी स्किन को स्मूथ, ग्लोइंग और यूथफुल बनाते हैं। हजारों लोगों का भरोसा और 100% कस्टमर सेटिस्फिकेशन। तो अब देर किस बात की? आज ही कॉल करें और विजिट करें VLCC, Sarbahal road, Jharsuguda. VLCC, क्योंकि आप डिजर्व करते हैं एक फ्लॉलेस स्किन और परफेक्ट बॉडी।